ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। କଞ୍ଚା ଆମ୍ବରେ ତ ଆପଣମାନେ ବହୁତ ପ୍ରକାରର ରେସିପି ବନାଉଥିବେ, କିନ୍ତୁ ଆପଣମାନେ ଏମିତି ଥରେ ଚଟଣି କେବେ ବନେଇଛନ୍ତି କି? ଆଜି ଆମେ କଞ୍ଚା ଆମ୍ବର ଗୋଟେ ଟେଷ୍ଟି ଚଟଣିର ରେସିପି ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଚଟଣି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଆମ୍ବ ନେଇଯାଇଛି। କଞ୍ଚା ଆମ୍ବକୁ ମୁଁ ଚାଞ୍ଛିକି ନେଇ ଆସିଛି, ତା'ର ଚୋପା ଛଡ଼େଇ ନେଇଛି। ତାପରେ ଆମେ ସେଇ ଆମ୍ବକୁ ଚାଲନ୍ତୁ କାଟି ନେବା। ଆମ୍ବକୁ ଏମିତି କାଟିକି ତା'ର ମଝିରେ ଯେଉଁ ମଞ୍ଜି ଅଛି, ତାକୁ ବାହାର କରି ନେବା। ତାପରେ ଏ ଚଟଣିରେ ସବୁବେଳେ ଆମେ ଆମ୍ବକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟିବା। ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟିଲେ ସେ ଶୀଘ୍ର ସିଝିଥାଏ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ମୁଁ ସବୁ ଆମ୍ବକୁ ଦେଖନ୍ତୁ ଏଠି ସେଇଭଳିଆ ହିଁ କାଟି ନେଇଛି। ଏମିତି ଦେଖନ୍ତୁ, ସରୁ ସରୁ ଲମ୍ବା ଲମ୍ବା କି କାଟି ନେବା। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ଟିକେ ଅଧିକ ଦେବା। ଏଠି ପଞ୍ଚ ଫୁଟଣ ଅଧିକ ପଡ଼ିଥିଲେ ବହୁତ ହି ଭଲ ଲାଗିଥାଏ ଏଇ ଚଟଣିରେ। ତାପରେ ସେଠି ମୁଁ ଶୁଖିଲା ଲଙ୍କା ପକାଇ ନେଇଛି। ସେଇଥିରେ ମୁଁ ପାନ ମଧୁରୀ 2 ଚାମଚ ଦେଇଛି। ପାନ ମଧୁରୀର ଫ୍ଲେଭରଟା ବହୁତ ହି ସୁନ୍ଦର ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ ଏଇ ଚଟଣିରେ ପାନ ମଧୁରୀ ପଡ଼ିଥିଲେ। ପାନ ମଧୁରୀକୁ କେବେ ବି ସ୍କିପ୍ କରିବେନି, ନିହାତି ଦେବେ। ତାପରେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଫୁଟେଇ ନେଇଛି। ତାପରେ ସେଇ ତେଲରେ ଆମେ ଆମ୍ବ କଟାକୁ ପକାଇ ନେବା। ଆଉ ଏଠି ମୁଁ କିଛି ବି ବେଶୀ ଦେଇନି। ଆମ୍ବକୁ ଆମେ କିଛି ସମୟ ଭଲସେ ଚଲେଇ ନେବା। ତେଲରେ ପୁରା ଭଲସେ ମିଶିବା ପାଇଁ ଆମେ ତାକୁ ଆଗେ ଫାଷ୍ଟ ଚଲେଇ ନେବା। ତାପରେ ସେଇଥିରେ ଆମେ ମସଲା ଆଡ଼୍ କରିବା। ମୁଁ ଏଠି ହଳଦୀ ଗୁଣ୍ଡି ନେଇଛି, ଲଙ୍କା ଗୁଣ୍ଡି ନେଇ ନେବା। ତାପରେ କିଛି ଲୁଣ ଦେବା। ଏଠି ବେଶୀ ମୁଁ ମସଲା ଆଡ଼୍ କରିନି କିଛି ବି। ତାପରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ବାସ୍ କଲର୍ ଆସିବା ପାଇଁ। ଆଉ କିଛି ବି ଅଲଗା ମସଲା ମୁଁ ଏଠି ଦେଇନି। ପୁରା କମ୍ ମସଲାରେ ବହୁତ ଟେଷ୍ଟି ଚଟଣି ବନେଇ ହେଇଥାଏ ଏଠି। ତାପରେ ଆମେ ପାଣି ଦେଇଦେବା, ଯେତିକି ଆବଶ୍ୟକ ପାଣି ଦେବା। ତାପରେ ଯଦି ଆଉ ଆବଶ୍ୟକ ପାଣି ହୁଏ, ତେବେ ଆଉ ପାଣି ଦେବା। ତାକୁ ଘୋଡ଼େଇକି ମୁଁ ରଖିଦେଇଥିଲି। ତାପରେ ବର୍ତ୍ତମାନ ଆମ୍ବ ବି ହେଇଯାଇଛି, ଆମ୍ବ ସିଝି ଯାଇଛି ଏଠି ଦେଖନ୍ତୁ। ବେଶୀ କିଛି ଝଞ୍ଝଟ ନାହିଁ, ବହୁତ କମ୍ ପରିଶ୍ରମରେ ଆଉ ବହୁତ ସହଜରେ ବହୁତ ଟେଷ୍ଟି ଚଟଣି ହେଇଥାଏ। ଏବେ ତ କଞ୍ଚା ଆମ୍ବର ସିଜିନ୍ ଚାଲିଛି, ୟାକୁ ନିହାତି ଥରେ ନିଜେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ଚାଲନ୍ତୁ ତାକୁ ଚେକ୍ କରିକି ଦେଖିନେବା। ଏଠି ଦେଖନ୍ତୁ, ଆମ୍ବ ବି ସିଝି ଯାଇଛି ଭଲସେ। ଏଠି କିଛି ମସଲା ଫସଲା କିଛି ବେଶୀ ପଡ଼ିନି। ଆପଣମାନେ ଦେଖିଲେ ତ ବହୁତ ଟେଷ୍ଟି ଲାଗିଥାଏ ଏଇ ଆମ୍ବ ଚଟଣି ଖାଇବା ପାଇଁ। ତାପରେ ଲାଷ୍ଟରେ ଆମେ ଚିନି ପକାଇ ନେବା। ସେଇଥିରେ କିଛି ବିଟ୍ ଲୁଣ ମୁଁ ଏଠି ଦେଇଛି। ତାପରେ ଚାଟ୍ ମସଲା ଦେଇଛି। ଚାଟ୍ ମସଲା 2 ଚାମଚ ଦେଇଛି, ଛୋଟ ଚାମଚ, ଆଉ ବିଟ୍ ଲୁଣ 1 ଚାମଚ ଦେଇଛି। ଯେହେତୁ ଅଲରେଡ଼ି ଆମେ ଆଗରୁ ଲୁଣ ଦିଆ ହେଇଥିଲା, ତ ମୁଁ ବିଟ୍ ଲୁଣ 1 ଚାମଚ ଦେଇଛି। ତାପରେ ଚିନିକୁ ମିଶାଇ ନେବା ଭଲସେ। ଚିନିକୁ ମିଶାଇଲା ପରେ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5-10 ମିନିଟ୍ ତାକୁ ଫୁଟିବା ପାଇଁ ଦେବା, ଯେହେତୁ ଚିନିଟା ମିଶିଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସିଯାଇଛି ଆଉ ଚିନି ବି ମିଶିଯାଇଛି ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ଆମ୍ବ ଚଟୁଣୀ, କଞ୍ଚା ଆମ୍ବର ଚଟୁଣୀ। ୟାକୁ 15ରୁ 20 ଦିନ ଯାଏ ଆମେ ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବା। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.